ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି। କାରଣ ଏହି ପବିତ୍ର ଅକ୍ଷୟ ତୃତୀୟା ପରେ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାର ପ୍ରଭାବ ଏହି 12ଟି ଯାକ ରାଶି ଉପରେ ନିଶ୍ଚୟ ଭାବରେ ପଡ଼ୁଛି ଏବଂ ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି ଉପରେ ନିଶ୍ଚୟ ଭାବରେ ପ୍ରଭାବିତ ହେବ। ତେବେ ଏହି ପବିତ୍ର ଅକ୍ଷୟ ତୃତୀୟା ପରେ ଏସବୁ କ୍ଷେତ୍ରରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନମାନ ହେବ ଏବଂ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଜାଣିବା ପାଇଁ ଆପଣମାନଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନଙ୍କର ବି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନେ ଯଦି ସଚ୍ଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 7 ନମ୍ବର ଅର୍ଥାତ୍ ସପ୍ତମ ରାଶି ହେଉଛି ତୁଳା ରାଶି ଏବଂ ତୁଳା ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ରଦେବ। ତ ବନ୍ଧୁମାନେ, ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ସର୍ବପ୍ରଥମେ ଆଲୋଚନା କରିବା। ବୁଧ, ଶୁକ୍ର, ଶନି ଏବଂ ରାହୁ ଆପଣଙ୍କ କୁଣ୍ଡଳୀର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ଦଶମ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, 15 ମଇକୁ ଗୁରୁ ଆପଣଙ୍କର ଅଷ୍ଟମ ଭାବରୁ ବାହାରି ଆପଣଙ୍କର ନବମ ଭାବ ତଥା ଭାଗ୍ୟ ଭାବକୁ ଚଳନ କରିବେ। ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରୁ ବାହାରି ଅଷ୍ଟମ ଭାବକୁ ଚଳନ କରିବେ ଏବଂ 18 ମଇକୁ କେତୁ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ଏବଂ ରାହୁ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ତ ଶୁକ୍ରଙ୍କ ସହିତ ଶନି, ବୁଧ ଏବଂ ରାହୁ ଏକତ୍ର ବିରାଜମାନ ଅଛନ୍ତି। ତ ଆପଣଙ୍କୁ 2-3ଟି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଆପଣଙ୍କର ଦାନ୍ତଜନିତ କିଛି ସମସ୍ୟା ଦେଖାଦେଇପାରେ। ତ ଆପଣଙ୍କ କୁଣ୍ଡଳୀରେ ବୁଧ ଦୁର୍ବଳ ସ୍ଥିତିରେ ଷଷ୍ଠ ଭାବରେ ଥିବା ହେତୁ ଆପଣଙ୍କର ସ୍କିନ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଇନଫେକ୍ସନ୍, ଆଲର୍ଜି ଭଳି କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଡାଇଜେସନ୍ ଅର୍ଥାତ୍ ଫୁଡ୍ ପଏଜନ୍ ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଆପଣଙ୍କୁ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ଆଭଏଡ୍ କରିବାର ଅଛି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ତ ତୁଳା ରାଶିର ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠପଢ଼ାକୁ ନେଇ ବିଦେଶ ଯିବା ପାଇଁ ଚାହୁଁଥିଲେ, ତାଙ୍କର ପାଠପଢ଼ାକୁ ନେଇ ବିଦେଶ ଯାତ୍ରା କରିପାରିବେ। ତ ଆପଣଙ୍କର ପାଠପଢ଼ାକୁ ନେଇ ଦୂର ଯାତ୍ରା କରିବାର ସମ୍ଭାବନା ରହୁଛି।
ଏହି ସମୟର ଅବଧି ମଧ୍ୟରେ ଆପଣ କୌଣସି ନୂତନ ଆଡ଼ମିସନ୍ ନେଇପାରନ୍ତି। ମାତ୍ର ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଠିକରେ ପାଠ ପଢ଼ିପାରିବେ ନାହିଁ, କାରଣ ସେମାନଙ୍କର ମାଇଣ୍ଡ ଡାଇଭର୍ଟ ହେବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ଶନି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ରାହୁ କେତୁଙ୍କର ଦୃଷ୍ଟିରେ ଅଛନ୍ତି। ତେଣୁ ପାଠ ପଢ଼ାରେ ଆପଣଙ୍କର ମନ ଆଦୌ ଲାଗିବ ନାହିଁ। ଆପଣଙ୍କର ମାଇଣ୍ଡ ବାରମ୍ବାର ଡାଇଭର୍ଟ ହୋଇପାରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷା କ୍ଷେତ୍ରର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନ ସନ୍ତତିର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ମଧ୍ୟ ଆପଣଙ୍କର ଷଷ୍ଠ ଭାବରେ ଶନିଙ୍କ ସହିତ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣଙ୍କ ମଧ୍ୟରେ ବଣ୍ଡିଂ ଷ୍ଟ୍ରଙ୍ଗ ରହିବ। କିନ୍ତୁ ରାହୁ ଏବଂ କେତୁଙ୍କର ଦୃଷ୍ଟିରେ ଶନି ଏବଂ ଶୁକ୍ର ରହୁଥିବା ହେତୁ ଆପଣ ଆପଣଙ୍କର ପ୍ରେମ ଜୀବନରେ ତୃତୀୟ ବ୍ୟକ୍ତିକୁ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ କିମ୍ବା ଅନ୍ୟ କାହାର କଥା ଶୁଣି ଆପଣଙ୍କର ପାର୍ଟନରକୁ ଆପଣ ସନ୍ଦେହ କରନ୍ତୁ ନାହିଁ। ଆପଣ ଭୁଲରେ ମଧ୍ୟ ତୃତୀୟ ବ୍ୟକ୍ତିର କଥାକୁ ଆପଣଙ୍କ ଭିତରକୁ ଆଦୌ ନିଅନ୍ତୁ ନାହିଁ, ନଚେତ ଆପଣଙ୍କ ମଧ୍ୟରେ ସମସ୍ୟା ଆସିପାରେ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଏହି ଅକ୍ଷୟ ତୃତୀୟା ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହୁଛି। ଗୁରୁ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କ କୁଣ୍ଡଳୀର ନବମ ଭାବକୁ ଚଳନ କରିବେ, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ବ୍ୟତୀତ ହେବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ତାଳମେଳ ଠିକ୍ ରହିବ, ଆପଣ ପରସ୍ପରକୁ ବୁଝିପାରିବେ। ଆପଣଙ୍କର ଜୀବନସାଥୀ ତାଙ୍କର କ୍ୟାରିୟରକୁ ନେଇ କେଉଁଆଡ଼େ ଟ୍ରାଭେଲ କରିପାରନ୍ତି। ଆପଣଙ୍କର ଜୀବନସାଥୀଙ୍କ ଉପରେ କାର୍ଯ୍ୟଭାର ଟିକେ ଅଧିକ ରହିପାରେ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ରର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ଷଷ୍ଠ ଭାବରେ ଦୁର୍ବଳ ସ୍ଥିତିରେ ବିରାଜମାନ ଅଛନ୍ତି। ତ ଏଇ ଅକ୍ଷୟ ତୃତୀୟା ପରେ ଆପଣଙ୍କୁ ସେତେଟା ଆପଣଙ୍କ ଭାଗ୍ୟର ସାଥ ମିଳିବ ନାହିଁ। ତ ଏହି ସମୟରେ ଯଦି ଆପଣ କୌଣସି ବଡ଼ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି ବା କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି ବା କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ଆପଣ କୌଣସି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ଜମି, ପ୍ରପର୍ଟି, ଯାନବାହନ, ତ ଆପଣ ଟିକିଏ ଏଥିରୁ ଆପଣ ଟିକେ ବଞ୍ଚିତ ରୁହନ୍ତୁ। ଯେତେବେଳେ ବୁଧ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ମାତ୍ରାରେ ସାଥ ମିଳିବ। ତ ସେତେବେଳେ ଆପଣ ଏହିସବୁ କାର୍ଯ୍ୟଗୁଡ଼ିକୁ ନିଶ୍ଚିନ୍ତ ଭାବରେ କରିପାରିବେ। ବର୍ତ୍ତମାନ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ଦୁର୍ବଳ ସ୍ଥିତିରେ ବିରାଜମାନ ଅଛନ୍ତି, ତ ଆପଣଙ୍କର ଭାଗ୍ୟ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେବ। ତେଣୁ ବୁଧ ଯେତେବେଳେ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ, ତ ସେତେବେଳେ ଆପଣ ଭାଗ୍ୟ ସମ୍ବନ୍ଧିତ ଯେଉଁ କାର୍ଯ୍ୟଗୁଡ଼ିକ କରନ୍ତି, ତ ଆପଣଙ୍କୁ ସେଥିରେ ଅଧିକ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ, ଆପଣଙ୍କର କ୍ୟାରିୟରର ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଆପଣଙ୍କର ଦଶମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ ଟିକେ ଆଗ୍ରେସନ୍ ଦେଖାଦେଇପାରେ। ଆପଣଙ୍କ ଉପରେ କାର୍ଯ୍ୟଭାର ନିହାତି ରହିବ। ଆପଣ ହଠାତ୍ କୌଣସି କଥାକୁ ନେଇ ରାଗି ଯାଇପାରନ୍ତି, ଅର୍ଥାତ୍ ସର୍ଟ ଟେମ୍ପର ହୁଅନ୍ତି। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବସ୍ ବା ସିନିୟର ମାନେ ଆପଣଙ୍କୁ ସପୋର୍ଟ କରିପାରନ୍ତି, କିନ୍ତୁ ଆପଣ ସେମାନଙ୍କୁ ବି ସପୋର୍ଟ କରିପାରନ୍ତି। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହୁଥିବା କାରଣରୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ। ଆପଣ ଯଦି କମ୍ୟୁନିକେସନ୍ ସ୍କିଲ୍ରେ କାର୍ଯ୍ୟ କରୁଛନ୍ତି, ତ ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣ ସରକାରୀ କ୍ଷେତ୍ରରୁ ଲାଭାନ୍ୱିତ ହେବେ। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତ ସେଥିରେ ଆପଣ ସଫଳ ହେବେ। ଯଦି ଆପଣ ଡେଭଲପମେଣ୍ଟରେ କାର୍ଯ୍ୟ କରୁଛନ୍ତି କିମ୍ବା ରିସର୍ଚ୍ଚ ଲାଇନରେ କାର୍ଯ୍ୟ କରୁଛନ୍ତି, ତ ଏସବୁ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାହା ସହିତ ଯୁକ୍ତିତର୍କ ହୋଇପାରେ। ଆପଣ କଳି ଝଗଡ଼ା ଠାରୁ ଯେତେ ପାରିବେ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ପଛରେ କୌଣସି ବ୍ୟକ୍ତି ପଲିଟିକ୍ସ କରୁଛନ୍ତି, ତ ତାକୁ ମଧ୍ୟ ଆପଣ ଆଭଏଡ଼ କରନ୍ତୁ। ତ ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ତ ବ୍ୟାପାର ବାଣିଜ୍ୟ ଏହି ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ଆଭରେଜ ରହିବ। ତ ବ୍ୟାପାର ବାଣିଜ୍ୟ ଆପଣଙ୍କର ଜୁନ୍ ମାସରେ ବହୁତ ଭଲ ରହିବ। ଆପଣଙ୍କର ଏହି ଅକ୍ଷୟ ତୃତୀୟା ପରେ, ଅର୍ଥାତ୍ ମଇ ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଟିକେ ଖର୍ଚ୍ଚ ଅଧିକ ବଢ଼ିପାରେ। ଯେତେବେଳେ ବୁଧ ଏବଂ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ, ସେତେବେଳେ ଆପଣ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଗ୍ରୋଥ ଦେଖିବାକୁ ପାଇବେ। ସେତେବେଳେ ଆପଣଙ୍କୁ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ, ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଯେଉଁ ଅଶୁଭତ୍ୱ ଗୁଡ଼ିକ ରହୁଛି ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଯେହେତୁ ଆପଣଙ୍କ କୁଣ୍ଡଳୀରେ ବୁଧ ଦୁର୍ବଳ ସ୍ଥିତିରେ ଅଛନ୍ତି, ତେଣୁ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ 108 ଥର ନିଶ୍ଚୟ କରନ୍ତୁ। ତ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଆପଣ 108 ଥର ଅବଶ୍ୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମର ଜପ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।